ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2ର ଏକ ନୂଆ ଦମଦାର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମର କାର୍ଯ୍ୟକ୍ରମରେ ଆମର ଦୁଇ ଜଣ ପ୍ରତିଯୋଗୀ ଆସନ୍ତି ଏବଂ ତାଙ୍କ ଭିତରେ ଜ୍ଞାନର ଯୁଦ୍ଧ ଚାଲେ। ଯୁଦ୍ଧ ନୁହେଁ, ବହୁତ ଗୁଡ଼ିଏ କଥା ସେମାନେ ଆମକୁ ଜଣାଇଥାନ୍ତି, ଆମେ ମଧ୍ୟ ତାଙ୍କଠୁ ଜାଣିଥାଉ। ଆମେ କିଛି ପ୍ରଶ୍ନ ପଚାରିଥାଉ, ତାର ଉତ୍ତର ସେମାନେ ଦେଇଥାନ୍ତି। ଠିକ୍ ଅଛି, ଆଜି ଦୁଇ ଜଣ ପ୍ରତିଯୋଗୀ, ନୂଆ ପ୍ରତିଯୋଗୀ ଆମ ସହିତ ଆସିକି ସାମିଲ ହେବେ, ଆମ ସହିତ ଖେଳ ଖେଳିବେ, ଆମ ସହିତ ଖେଳକୁ ଆଗକୁ ବଢ଼େଇବେ। ଆଉ ଡେରି ନକରି ସେମାନଙ୍କୁ ମଞ୍ଚ ଉପରକୁ ଡାକିବା। ପ୍ରଥମେ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ସବିତା ଜେନା, ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମ୍ୟାଡ଼ାମ୍। ସବିତା ମ୍ୟାଡ଼ାମ୍ ନମସ୍କାର, ଆପଣ ଭୁବନେଶ୍ୱରରୁ ଆସିଛନ୍ତି, କ'ଣ କରୁଛନ୍ତି ଆପଣ?
House wife.
କ'ଣ କରିବା ପାଇଁ ଭଲ ଲାଗେ?
ବହି ପଢ଼ିବା, ଏମିତି ବୁଲିବା।
କେଉଁ ଜାଗା ସବୁଠାରୁ ଆପଣଙ୍କ ପସନ୍ଦ ଜାଗା?
ପୁରୀ।
ଆହା, ସେ ତ ସ୍ୱୟଂ ଜଗନ୍ନାଥ ଅଛନ୍ତି, ସେଇଥିପାଇଁ ତ ଭଲ ଲାଗିବ। ଠିକ୍ ଅଛି, ଆପଣଙ୍କ ସହିତ ଆମେ ଖେଳ ଆରମ୍ଭ କରିବା, ଆପଣ ଜାଗାକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଆସିକି ଜଣେ ପ୍ରତିଯୋଗୀ ସାମିଲ ହେଇଛନ୍ତି। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା, ସିଏ ହେଉଛନ୍ତି ସୌମ୍ୟ ରଞ୍ଜନ ମହାନ୍ତି, ସିଏ ଭୁବନେଶ୍ୱର ଆସିଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ଆଜ୍ଞା। ସୌମ୍ୟ ରଞ୍ଜନ ଭାଇ, କ'ଣ କରନ୍ତି ଆପଣ?
ସଫ୍ଟୱେୟାର ଇଞ୍ଜିନିୟର ଅଛି।
ବାহ, ସଫ୍ଟୱେୟାର ଇଞ୍ଜିନିୟର। ସଫ୍ଟୱେୟାର ଇଞ୍ଜିନିୟର ପାଇଁ ମାନେ ବହୁ ସମୟ ଦେବା ପାଇଁ ପଡ଼ୁଥିବ। ଏପରେ ଆଧ୍ୟାତ୍ମିକ ଚେତନା କେମିତି ଭାବରେ ୟାକୁ ଆପଣ?
ଜ୍ଞାନଗୁରୁ ପ୍ରୋଗ୍ରାମ ଆମେ ସବୁବେଳେ ଦେଖୁ, ତା ସହିତ ଅଳ୍ପ ବହି ପଢ଼ାପଢ଼ି କରିବା ଦ୍ୱାରା, ଏସବୁ ଜାଣିବା ଦ୍ୱାରା ସେଥିପାଇଁ ଏଠିକି ଆସିବାକୁ ଇଚ୍ଛା ହେଲା।
ଆପଣ ଆଧ୍ୟାତ୍ମିକ ଜ୍ଞାନର ପରୀକ୍ଷାଟି ଦେବେ, ତେଣୁ ଆଉ କାଳ ବିଳମ୍ବ ନ କରିକି ଆପଣଙ୍କୁ ମୁଁ କହିବି ଆପଣଙ୍କ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆମ ସହିତ ଆସିକି ସାମିଲ ହେଇଛନ୍ତି। ଏବେ ସମୟ ହେଉଛି ଆମର ଗୁରୁଦେବକୁ ମଞ୍ଚକୁ ଡାକିବା ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା ଏବଂ ତାଙ୍କ ମୁଖରୁ ମଧୁର ଶବ୍ଦ ଦ୍ୱିପଦ ଶୁଣିବା। ଆମେ ସ୍ୱାଗତ କରିବା ଆମର ଗୁରୁଦେବକୁ। ଗୁରୁଦେବଙ୍କ ମୁଖରୁ ଦ୍ୱିପଦ ନ ଶୁଣିଲେ ତ ମୋ ମନ ଶାନ୍ତି ହୁଏନି, ମୋ ପେଟ ଭରେନି, ମୋ ପେଟ ଖାଲି ଗୁଡ଼ୁଗୁଡ଼ୁ ଗୁଡ଼ୁଗୁଡ଼ୁ ହୁଏ। ତେଣୁ ଆପଣଙ୍କ ମୁଖମଣ୍ଡଳରୁ ଦ୍ୱିପଦ ଶୁଣିବି, କିନ୍ତୁ ମୋର ଭିତରେ ଗୋଟେ ଇଚ୍ଛା ଅଛି, ହ୍ୟାଣ୍ଡସେକ୍ ଏବଂ ନମସ୍କାର। ତେଣୁ ଏ ଭିତରେ ସାମଞ୍ଜସ୍ୟ, ଏ ଭିତରେ ପ୍ରଭେଦ ଏବଂ ଏ ବିଷୟରେ କିଛି କଥା ଜାଣିବା ପାଇଁ ମୁଁ ଚାହୁଁଛି।
ହ୍ୟାଣ୍ଡସେକ୍ ବା ହାତ ମିଶେଇକିରି ପରସ୍ପରକୁ ସ୍ୱାଗତ କରିବା, ଏ ତ ଆମ ପରମ୍ପରାରେ ନଥିଲା। ଆମେ କ'ଣ କହୁ? ନମସ୍କାର। ନମସ୍କାର ଶବ୍ଦଟିର ଅର୍ଥ କ'ଣ? ସେଥିରେ ଦୁଇଟି କଥା ଅଛି। ନମଃ କରୋତି ଇତି ନମସ୍କାର। ମୁଁ ଯେତେବେଳେ ଅନ୍ୟ ଜଣଙ୍କୁ ନମସ୍କାର କରୁଛି, କାହାକୁ ନମସ୍କାର କରୁଛି? ଶ୍ରୀତମ ମୋଠୁ ବୟସରେ ସାନ ହେଇପାରନ୍ତି, କିନ୍ତୁ ମୁଁ ବି ତାଙ୍କୁ ନମସ୍କାର କରିବି। କାହାକୁ ନମସ୍କାର କରିବି? ଶ୍ରୀତମ ନାମଧାରୀ ଗୋଟେ ଅବୟବକୁ ମୁଁ ନମସ୍କାର କରିବିନି, ଗୋଟେ ବ୍ୟକ୍ତିକୁ ନମସ୍କାର କରିବିନି। ଶ୍ରୀତମ ନାମଧାରୀ ଗୋଟେ ବ୍ୟକ୍ତି ଭିତରେ ଯେଉଁ ପରମାତ୍ମାଙ୍କ ଅଂଶ ସ୍ୱରୂପ ଆତ୍ମା ଅଛନ୍ତି, ମୁଁ ତାଙ୍କୁ ହିଁ ନମସ୍କାର କରୁଛି। ତେଣୁ ଆମେ ଯେତେବେଳେ ଗୁରୁଜନମାନଙ୍କୁ ନମସ୍କାର କରୁ, ଗୁରୁଜନମାନଙ୍କୁ ନମସ୍କାର କରିବା ଭିତରେ ତାଙ୍କୁ ନମସ୍କାର କରି ଆମେ ଆମର ମଥାକୁ ନୁଆଇଁ ଦେଉ। ନମସ୍କାର ଏମିତି ଠିଆ ହେଇକରି କରାଯାଏନି। ନମସ୍କାର ମୁଦ୍ରାଟି ହେଉଛି ଏଇଆ। ତେଣୁ ନମସ୍କାର କଲାବେଳେ ଅନ୍ତରରେ ଯାହା ପ୍ରତି ନମସ୍କାର କରାଯାଉଥିବ ତାଙ୍କ ପ୍ରତି ଗୋଟେ ଭକ୍ତି ଆସିବ, ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଆସିବ ଏବଂ ନମ୍ରତା ଆସିବ, ସମର୍ପଣ ଆସିବ ଏବଂ ନମ୍ରତାର ସୂଚକ ହେଉଛି ମଥାକୁ ନୁଆଇଁ ଦେବା।
ସମର୍ପଣ।
ତେଣୁ ଏଇ ସବୁଗୁଡ଼ିକ ତତ୍ତ୍ୱ ଆମ ନମସ୍କାର ଭିତରେ ଅଛି। ହାତ ମିଶାଇବାଟାରେ କ'ଣ ଅଛି? ତେଣୁ ଆମେ ଯଦି ନମସ୍କାରକୁ ଭୁଲିକିରି ହାତ ମିଶାଇବାକୁ ପସନ୍ଦ କରିବା, କରିପାରିବା, କିନ୍ତୁ ତା ଭିତରେ ବହୁତ ଗୁଡ଼ିଏ ତତ୍ତ୍ୱ ଆମର ହଜିଯିବ। ଯେଉଁ ଅନୁଭବ ଗୁଡ଼ିକ ନମସ୍କାର କରିକି ଆମେ ପାଇପାରନ୍ତେ, ସେ ଅନୁଭବ ଗୁଡ଼ିକ ପାଇବା ନାହିଁ।
କିନ୍ତୁ ଏଥିରେ ମଧ୍ୟ ଆମେ ଦେଖିଛୁ ଯେ ଯେଉଁ ସମୟରେ କୋଭିଡ଼ ସମୟ ଚାଲିଲା, ସେ ସମୟରେ ପାଶ୍ଚାତ୍ୟ ଦେଶର ଲୋକମାନେ ମଧ୍ୟ ସେମାନେ ନମସ୍କାର କଲେ, ହ୍ୟାଣ୍ଡସେକ୍କୁ ଭୁଲିଗଲେ। ତେଣୁ ନମସ୍କାର ଭିତରେ ଆମର ପରମ୍ପରା, ଆମର ଯେଉଁ କଥା ଅଛି, ସିଏ ହେଉଛି ବହୁତ ପ୍ରାଚୀନ। ତେଣୁ ଆମ କଥାକୁ, ଆମ ପରମ୍ପରାକୁ ଜାବୁଡ଼ି ଧରିକି ଆମେ ଆଗକୁ ବଢ଼ିବା, ଜ୍ଞାନଗୁରୁର କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ସେଥିପାଇଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମର ପ୍ରତିଯୋଗୀ ଆସିଯାଇଛନ୍ତି, ଆମର ଗୁରୁଦେବ ମଧ୍ୟ ଆସିଯାଇଛନ୍ତି। ତାହେଲେ ମୁଁ ଏଠି କ'ଣ କରୁଛି? ଏଠି ନୁହେଁ, ମୋ ଜାଗା ହେଉଛି ସେଠି। ଏବଂ ଦୁଇ ଜଣଙ୍କୁ ଆମେ ପ୍ରଶ୍ନ ପଚାରିବା, କିଛି ସୁନ୍ଦର ଉତ୍ତର ମଧ୍ୟ ଆଶା କରିବା। ଚାଲନ୍ତୁ ଆରମ୍ଭ କରିବା ଜ୍ଞାନଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଏବେ ଆମର ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଛନ୍ତି। ତାଙ୍କ ସହିତ ଖେଳିବା ଆଗରୁ ତାଙ୍କୁ ନିୟମ ପାଇଁ ନିୟମ ଗୁଡ଼ିକ ବତେଇ ଦେବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ନିୟମ କ'ଣ। ଆପଣମାନଙ୍କୁ ମୁଁ 5 ଗୋଟି ପ୍ରଶ୍ନ ପଚାରିବି। ଆପଣମାନେ ଯଦି ସଠିକ୍ ଉତ୍ତର ଦେବେ, ତାହେଲେ ଜ୍ଞାନଗୁରୁର ଉପାଧି ଆପଣ ପାଇବେ। 3ଟି ଉତ୍ତର ସଠିକ୍ ଦେଲେ ଆପଣଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ଉପହାର। ତେଣୁ ପ୍ରଥମ ପ୍ରଶ୍ନ ଯାହା ମୁଁ ପଚାରିବି, ଆପଣ ବଜର ଉପରେ ହାତ ରଖିବେ। ମୋ ପ୍ରଶ୍ନ ସରିଲା ପରେ ଆପଣ ବଜରକୁ ଦବେଇବେ। ପୂର୍ବରୁ ଯଦି ବଜେଇବେ, ତାହେଲେ ପ୍ରଶ୍ନଟି ଆପଣଙ୍କୁ ପଚରାଯିବ ନାହିଁ। ପ୍ରଶ୍ନ ପଚାରିଲା ପରେ ଆପଣ ବଜର ଦବେଇଲା ପରେ ଆପଣଙ୍କୁ ଅପସନ୍ ଦିଆଯିବ। ଅପସନ୍ ପରେ ଆପଣଙ୍କୁ 30 ସେକେଣ୍ଡ ଦିଆଯିବ। 30 ସେକେଣ୍ଡ ଆପଣଙ୍କୁ ସମୟ ମିଳିବ, ତା ଭିତରେ ଉତ୍ତରଟିକୁ ଦେବା ପାଇଁ ପଡ଼ିବ। ଠିକ୍? ତାହେଲେ ମୁଁ ପ୍ରଶ୍ନ ପଚାରି ଆରମ୍ଭ କରିଦେଉଛି। ପ୍ରଶ୍ନର ବାଣ ସିଧାସଳଖ ଆପଣ ଦୁଇ ଜଣଙ୍କ ପାଇଁ। ବଜର ଉପରେ ହାତ ରହୁ। ପ୍ରଶ୍ନଟି ହେଲା, କେଉଁ ଭକ୍ତକୁ ଶ୍ରୀ ଜଗନ୍ନାଥ ବନ୍ଧୁର ମର୍ଯ୍ୟାଦା ପ୍ରଦାନ କରିଥିଲେ? ସବିତା ଜେନା ମ୍ୟାଡ଼ାମ ପ୍ରଥମେ ହେଉଛି ବଜର ବଜେଇଛନ୍ତି। ତେଣୁ କେଉଁ ଭକ୍ତଙ୍କୁ ଶ୍ରୀ ଜଗନ୍ନାଥ ବନ୍ଧୁର ମର୍ଯ୍ୟାଦା ପ୍ରଦାନ କରିଥିଲେ? ଅପସନ୍ ହେଉଛି ରଘୁ ଅରକ୍ଷିତ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ଜଗନ୍ନାଥ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବନ୍ଧୁ ମହାନ୍ତି।
ବନ୍ଧୁ ମହାନ୍ତି। ତାଙ୍କ ନାଁ କ'ଣ କହିଲେ?
ବନ୍ଧୁ ମହାନ୍ତି।
ବନ୍ଧୁ ମହାନ୍ତି। ତାହେଲେ ଆନ୍ସରଟିକୁ ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେବି। ଲକ୍ ହେଇଗଲା, ଆପଣଙ୍କ ଆନ୍ସର ଲକ୍ ହେଇଗଲା। ତାହେଲେ ଆପଣ କହିଲେ, ଆମର ପ୍ରଶ୍ନ ଥିଲା କେଉଁ ଭକ୍ତଙ୍କୁ ଶ୍ରୀ ଜଗନ୍ନାଥ ବନ୍ଧୁର ମର୍ଯ୍ୟାଦା ଦେଇଥିଲେ। ଆମର ଅପସନ୍ ଥିଲା ରଘୁ ଅରକ୍ଷିତ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ଜଗନ୍ନାଥ ଦାସ। ଆପଣ ଉତ୍ତର ଦେଲେ ବନ୍ଧୁ ମହାନ୍ତି। ଉତ୍ତରଟି ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ସବୁଠୁ ବଡ଼ କଥା ମ୍ୟାଡ଼ାମ୍, ଉତ୍ତରଟି ସଠିକ୍ ଦେଇଛନ୍ତି, କିନ୍ତୁ ମନ ଭିତରେ ଆପଣ ଖୁସି ନାହାନ୍ତି, ମୁହଁରେ ଟିକେ ହସ ବି ନାହିଁ। ତେଣୁ ମୋତେ ଲାଗୁଛି ଆପଣ 5 ନମ୍ବର ଉତ୍ତର ଯେତେବେଳେ ସଠିକ୍ 5 ନମ୍ବର ଉତ୍ତର ଯେତେବେଳେ ଆପଣ ଠିକ୍ ଦେବେ, ସେତେବେଳକୁ ବୋଧେ ହସ ଆପଣଙ୍କୁ ବାହାରିବ।
ନା ନା, ସେମିତି।
କିନ୍ତୁ ଏବେ ଗୋଟେ ବଢ଼ିଆ ସ୍ମାଇଲ୍ଟା ଆପଣଙ୍କ ମୁହଁରେ ଦେଖିଲି, ବଢ଼ିଆ ହସଟା ଦେଖିଲି। ତେଣୁ କାଳ ବିଳମ୍ବ ନ କରି ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣ କେମିତି ସମୟ ବିତାନ୍ତି ଘରେ?
ଘର କାମ ସହିତ, ତାପରେ ସେ ଟାଇମ୍ ମିଳିଲେ ବହି ପଢ଼ିବା, ଟିଭି ଦେଖିବା।
ଟିଭି ଦେଖିବା। ପିଲାପିଲି?
ଝିଅ 2 ଜଣ, ପୁଅ।
ଆଉ ବିଶେଷ ଡେରି ନକରି ଦ୍ୱିତୀୟ ପ୍ରଶ୍ନଟି ଆପଣଙ୍କୁ ମୁଁ ସିଧା ପଚାରି ଦେଉଛି। ସେ ପ୍ରଶ୍ନଟି ହେଲା, ସରଯୂ ନଦୀ କେଉଁଠାରୁ ବାହାରିଛି ବୋଲି ପୁରାଣ କୁହନ୍ତି? ଅପସନ୍ ହେଲା ଯମୁନା ନଦୀ, ମାନସରୋବର, ବାନା ହ୍ରଦ, ସିନ୍ଧୁକୋଟ ପର୍ବତମାଳା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମାନସରୋବର।
ମାନସରୋବର। ଭାବିକି କୁହନ୍ତୁ, ଟିକେ ସମୟ ନିଅନ୍ତୁ, ଆଉ ଥରେ ପ୍ରଶ୍ନଟି ଶୁଣନ୍ତୁ। ପ୍ରଶ୍ନଟି ହେଉଛି, ସରଯୂ ନଦୀ କେଉଁଠାରୁ ବାହାରିଛି ବୋଲି ପୁରାଣ କୁହନ୍ତି? ଅପସନ୍ ଗୁଡ଼ିକ ହେଲା ଯମୁନା ନଦୀ, ମାନସରୋବର, ବାମା ହ୍ରଦ, ସିନ୍ଧୁକୋଟ ପର୍ବତମାଳା।
ମାନସରୋବର।
ମାନସରୋବର। ଆପଣଙ୍କ ଉତ୍ତରକୁ ଲକ୍ କରିଦିଆଯିବ। ଲକ୍ କରିଦିଆଗଲା। ସୌମ୍ୟ ଭାଇ, ହଁ କି ନା କହିବାନି, ପାଟି ଖୋଲିବାନି। ଉତ୍ତରରେ ଆପଣ ସହମତ ଅଛନ୍ତି ନା ସହମତ ନାହାନ୍ତି? ବହୁତ ସୁନ୍ଦର ଲାଗିଲା, ଆପଣ ବି ସହମତ ଅଛନ୍ତି ଏଇ ଉତ୍ତରରେ। ମାନସରୋବର। ମାନସରୋବର, ଆପଣ ଠିକ୍ ଆନ୍ସର କହିଛନ୍ତି। ଦର୍ଶକ ବନ୍ଧୁ, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସବିତା ମ୍ୟାଡ଼ାମ୍ ଏଠି ଖେଳୁଛନ୍ତି ଏବଂ ସୌମ୍ୟରଞ୍ଜନ ଭାଇ ମଧ୍ୟ ତାଙ୍କର ପାଳିକୁ ଅପେକ୍ଷା କରିଛନ୍ତି, କେତେବେଳେ ସବିତା ମ୍ୟାଡ଼ାମ୍ କୌଣସି ଜାଗାରେ ଟିକେ ଭୁଲ କଲେ ପ୍ରଶ୍ନଟି ତାଙ୍କ ପାଖକୁ ଚାଲି ଆସିବ ଏବଂ ସିଏ ଉତ୍ତରକୁ ସିଧାସଳଖ ପାଖରେ ଦେଇପାରିବେ। ତେବେ ସବିତା ମ୍ୟାଡ଼ାମ୍, ଆପଣ ଦୁଇଟି ପ୍ରଶ୍ନର ଉତ୍ତର ଆପଣ କହିସାରିଛନ୍ତି। ଏବେ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଯଦି ଆପଣ ଉତ୍ତର ଦେଇପାରିବେ, ଠିକ୍ ଉତ୍ତର ଦେବେ, ତାହେଲେ ଆଧ୍ୟାତ୍ମିକ ବହି ଆପଣଙ୍କୁ ମିଳିବ। ତେଣୁ ଟିକେ ଧ୍ୟାନ ଦେଇକି ଏ ଆନ୍ସରଟିକୁ ଦେବେ, ଏଇ ଉତ୍ତରଟିକୁ ଦେବେ। ତେଣୁ ତୃତୀୟ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବା ପାଇଁ ଯାଉଛି। ତୃତୀୟ ପ୍ରଶ୍ନ ହେଲା, ଆପଣଙ୍କ ପାଇଁ ସିଧାସଳଖ, ଓଡ଼ିଶାରେ ମେଘାସନ ପର୍ବତ କେଉଁ ଜିଲ୍ଲାରେ ରହିଛି? ଆପଣଙ୍କ ଅପସନ୍ ହେଲା କଳାହାଣ୍ଡି, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅପସନ୍ଟା ଆଉ ଥରେ।
ଅପସନ୍ କହିଦେଉଛି, କଳାହାଣ୍ଡି, ମୟୂରଭଞ୍ଜ, ଅନୁଗୁଳ, କେଉଁଝର।
ମୟୂରଭଞ୍ଜ।
ମୟୂରଭଞ୍ଜ। ଆପଣ ପ୍ରଶ୍ନ ଆଉଥରେ ପଢ଼ି ଦେଉଛି, ଓଡ଼ିଶାରେ ମେଘାସନ ପର୍ବତ କେଉଁ ଜିଲ୍ଲାରେ ଅଛି? ଆପଣଙ୍କ ଅପସନ୍ ଥିଲା କଳାହାଣ୍ଡି, ମୟୂରଭଞ୍ଜ, ଅନୁଗୁଳ, କେଉଁଝର। ତେଣୁ ଆପଣ ଉତ୍ତର ଦେଇଛନ୍ତି ଲକ୍ କରିଦେଲୁ।
ମୟୂରଭଞ୍ଜ।
ଦର୍ଶକ ବନ୍ଧୁ, ସବିତା ବାପା ବହୁତ ବଢ଼ିଆ ଖେଳୁଛନ୍ତି। ସବିତା ମ୍ୟାଡ଼ାମ୍ ଏତେ ସୁନ୍ଦର ଭାବରେ ଦୁଇଟି ପ୍ରଶ୍ନର ଉତ୍ତର ମଧ୍ୟ କହିସାରିଛନ୍ତି, ତୃତୀୟ ପ୍ରଶ୍ନର ଉତ୍ତର ମଧ୍ୟ ସେ କହିସାରିଛନ୍ତି। ଆମେ ତାକୁ ଲକ୍ କରିଦେଇଛୁ। ଉତ୍ତରଟି ସୌମ୍ୟ ଭାଇ, ସୌମ୍ୟ ଭାଇ ନାଇଁ ନାଇଁ ବୋଲି କହିଲେଣି। ନାଇଁ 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 ନାଇଁ, ହଁ, ସବିତା ମ୍ୟାଡ଼ାମ୍ ଉତ୍ତରଟି ଠିକ୍ ଦେଇଛନ୍ତି। ଆପଣ ଜିତି ଯାଇଛନ୍ତି ଆଧ୍ୟାତ୍ମିକ ବହି। ଆହା, ଆଧ୍ୟାତ୍ମିକ ବହି ଗୋଟେ ଆପଣଙ୍କୁ ଉପହାର ମିଳିସାରିଲାଣି, ଉପହାର ମିଳିଯାଇଛି। ତୃତୀୟ ଉତ୍ତରଟି ଆପଣ ଠିକ୍ ଦେଇଦେଇଛନ୍ତି। ଏଇ ପ୍ରଶ୍ନର କିଛି କଥା ଗୂଢ଼ ରହସ୍ୟ ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ, ଏ ଉତ୍ତରଟିକୁ ଆପଣ ଟିକେ ବ୍ୟାଖ୍ୟା କରିବେ।
ମେଘାସନ ପର୍ବତ ଓଡ଼ିଶାର ଭୌଗୋଳିକ ଦୃଷ୍ଟିରୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଛି, ମୟୂରଭଞ୍ଜରେ ଅଛି। ଆମେ ସମସ୍ତେ ଜାଣିଛେ ଯେ ଜୈବ ବିବିଧତା, ଜୈବ ବିବିଧତା ମାନେ କ'ଣ ନା ଏ ସଂସାରରେ ଯେତେ ପ୍ରାଣୀ, ଉଦ୍ଭିଦ, ବୃକ୍ଷ, ଲତା, କୀଟ ପତଙ୍ଗ, ପଶୁ ପକ୍ଷୀ, ନଦୀ, ନାଳ, ଏ ସବୁ ଗୁଡ଼ାକ ଯେଉଁଟା ପ୍ରକୃତି ଭିତରେ ଥାଏ, ୟାକୁ ହିଁ ଜୈବ ବିବିଧତା ବୋଲି କୁହାଯାଏ। ବିବିଧତା ମାନେ ଭିନ୍ନ ଭିନ୍ନ ଏବଂ ଜୀବନ, ଜୀବନର ବୃକ୍ଷରେ ବି ଜୀବନ ଅଛି, କୀଟପତଙ୍ଗ ଅଛନ୍ତି, ମହୁମାଛି ଅଛନ୍ତି, ବାଘ ଅଛି, ହାତୀ ଅଛି, ଝରଣା ଅଛି, ନଦୀ ଅଛି। ଏ ସମସ୍ତ ଜୀବନ୍ତ ସତ୍ତା ବୋଲି ଆମର ଆଧ୍ୟାତ୍ମିକ ପରମ୍ପରାରେ କୁହାଯାଇଛି। ଏବଂ ଏ ସବୁ ହେଉଛି ପରମାତ୍ମାଙ୍କ ରୂପ। ପରମାତ୍ମାଙ୍କୁ ତ ଆମେ କେହି ଦେଖିନେ ନା, ପରମାତ୍ମାଙ୍କ ରୂପ କେମିତି? ଏଇ ପାହାଡ଼ ହିଁ ତାଙ୍କ ରୂପ, ଏଇ ନଦୀ ହିଁ ତାଙ୍କ ରୂପ, ଏଇ ଝରଣା ହିଁ ତାଙ୍କ ରୂପ, ଏଇ କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତେ ତାଙ୍କ ରୂପ, ଏପରିକି ଆମେ ମଧ୍ୟ ତାଙ୍କର ରୂପ। ତେଣୁ ସମସ୍ତଙ୍କ ଭିତରେ ଯେଉଁ ପରମାତ୍ମା ଅଛନ୍ତି, ଏ ସବୁ ଗୁଡ଼ାକ ଆମର ଆଉ ସବୁ ଜାଗାରେ ନାହିଁ। ଏବେ ଯେଉଁ ଜୈବ ବିବିଧତା କହିଲେ ଆମେ ଯାହା ବୁଝୁ, ସେଗୁଡ଼ାକ ଅନେକ ଜାଗାରୁ ହଜିଗଲାଣି, ନଷ୍ଟ ହେଇଗଲାଣି।
ନଷ୍ଟ ହେଇଗଲା,
ଆମର ଅତ୍ୟାଚାର ହେତୁ ହଉ କି ଜଳବାୟୁ ପରିବର୍ତ୍ତନ ହେତୁ ହଉ, ଅନେକ ଜାଗାରୁ ବହୁ କୀଟପତଙ୍ଗ ଚାଲିଗଲେଣି, ବହୁ ପଶୁପକ୍ଷୀ ଚାଲିଗଲେଣି, ଦେଖିବାକୁ ମିଳୁନାହାନ୍ତି। ବହୁ ଝରଣା,
ଡାଇନୋସରଙ୍କ ବଂଶ ଲୋପ ହେଇଗଲା,
ଡାଇନୋସରଙ୍କ ବଂଶ ଲୋପ ହେଇଗଲାଣି। ଏବଂ ଏଭଳି ପ୍ରତିଦିନ କିଛି କିଛି ଜୀବନ୍ତ ପ୍ରାଣୀମାନଙ୍କର ବଂଶ ଲୋପ ହେଇଯାଉଛି, ବୈଜ୍ଞାନିକମାନେ କହୁଛନ୍ତି। ତେଣୁ ମେଘାସନ ହେଉଛି ଏଭଳି ଗୋଟେ ପ୍ରାକୃତିକ ପରିବେଶ ଯେଉଁଠି ଶିମିଳିପାଳ ଅଭୟାରଣ୍ୟ ଅଛି। ସେଇ ଜାଗାଟିରେ ପାଖାପାଖି କେତେ ହଜାର କିଲୋମିଟର ବର୍ଗ ଅଞ୍ଚଳର ସେଇ ମେଘାସନ ଅଞ୍ଚଳ, ତା ଭିତରେ ଜୈବ ବିବିଧତାର ବିଭିନ୍ନ ଅଂଶ ଏବେ ବି ଅକ୍ଷତ ଅବସ୍ଥାରେ ଅଛନ୍ତି।
ବହୁତ ସୁନ୍ଦର।
ତେଣୁ ସେଇଥିପାଇଁ ଶିମିଳିପାଳ ଅଭୟାରଣ୍ୟ ଦେଖିବା ପାଇଁ, ମେଘାସନକୁ ବୁଲିଯିବା ପାଇଁ ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି, କାରଣ ବହୁତ ଜିନିଷ ଆମେ ହରେଇ ଦେଇଛୁ, କିନ୍ତୁ ପ୍ରକୃତି ସାଇତିକି ସେଇଠି ରଖିଛି।
ବହୁତ ବଢ଼ିଆ। ଗୁରୁଜୀ ଯେଉଁ କଥା କହିଲେ, ସନାତନ ଧର୍ମରେ ତ ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର କଥା ମାନେ ଯାହାଠାରୁ ମଣିଷ କିଛି ପ୍ରକାର ସାହାଯ୍ୟ ପାଉଛି ତାକୁ ହିଁ ଆମେ ପୂଜା କରିଥାଉ। ଏଇଟା ହେଉଛି ଆମ ଧର୍ମ। ସେଇ ଧର୍ମକୁ ଆଗକୁ ଧରିକି ଆମେ ଚାଲିଛୁ, ଏଇ ପରମ୍ପରାକୁ ଆଗକୁ ଧରି ଚାଲିଛୁ। କେତେବେଳେ ଆମେ ପର୍ବତକୁ ପୂଜା କରୁଛୁ, ନଦୀକି ପୂଜା କରିଥାଉ, ଆମେ ଗଛ ଲତା ପଶୁ ପକ୍ଷୀ ସମସ୍ତଙ୍କୁ ଆମେ ପୂଜା କରିଥାଉ। ତେଣୁ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ଏବଂ କାର୍ଯ୍ୟକ୍ରମରେ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହୁଁଛି, ସବିତା ମ୍ୟାଡ଼ାମ୍ ତିନୋଟି ଆନ୍ସର୍ ଠିକ୍ ଦେଇକି, ତିନୋଟି କୋଶ୍ଚିନ୍ର ଆନ୍ସର୍ ଠିକ୍ ଦେଇକି ସିଏ ଆଧ୍ୟାତ୍ମିକ ବହି ପୁରସ୍କାର ପାଇସାରିଛନ୍ତି, ମାନେ ବିଜେତା ହେଇଯାଇଛନ୍ତି। ପୁରସ୍କାର ଖାଲି ଆପଣ ଗ୍ରହଣ କରିବେ। କିନ୍ତୁ ଆଗକୁ ଆମେ ବଢ଼ିବା। ଚତୁର୍ଥ ପ୍ରଶ୍ନ ଏତେ ସହଜିଆ ହେବନି, ଭାବି ଚିନ୍ତିକି ଉତ୍ତର ଦେବେ। ଆପଣଙ୍କ ପାଇଁ ପ୍ରଶ୍ନ ହେଲା, କଂସାସୁରର ରଙ୍ଗସଭାରେ କେଉଁ ଅସୁରର ଦାନ୍ତ ଉପାଡ଼ି ଶ୍ରୀକୃଷ୍ଣ ତାର ପ୍ରାଣନାଶ କଲେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଶକଟା, କୁବଳୟା, ବକା ଓ ଅଘା। ସମୟ ଆରମ୍ଭ ହେଉଛି ଆପଣଙ୍କର ଏବେ। କୁହନ୍ତୁ।
କୁବଳୟା।
କୁବଳୟା।
ଆପଣ ଏତେ ଜଲ୍ଦି ଜଲ୍ଦି ଉତ୍ତର ଦେଇ ଦେଉଛନ୍ତି। ମୁଁ କହିଥିଲି ଭାବି ଚିନ୍ତିକି ଦେବେ, ଏବେ ବି ସମୟ ଅଛି, କାରଣ ଗୋଟେ ଥର ଲକ୍ ହେଇଗଲେ ଆଉ ଉତ୍ତର ପରିବର୍ତ୍ତନ ହେବ ନାହିଁ।
ସେ କୁବଳୟା।
କୁବଳୟା ଲକ୍ କରିଦିଆଯିବ, ଲକ୍ କରିଦିଆଯିବ, ଲକ୍ କରିଦେଲି। ସୌମ୍ୟ ଭାଇ, କ'ଣ ମନ ଭିତରେ ଆପଣଙ୍କ ଚାଲିଛି? ସେ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ ଆସିବନି? ଉତ୍ତରଟି ଠିକ୍ ଦେଇଛନ୍ତି ହଁ କି ନାହିଁ? ମାନେ ମୁଣ୍ଡ ହଲେଇବେ, ଏମିତି ଏମିତି କରିବେ। କ'ଣ ଆପଣ କରୁଛନ୍ତି? ଘରେ କେଉଁମାନେ ସମସ୍ତେ ଅଛନ୍ତି ଆପଣଙ୍କର?
ବାପା, ମା, ଦୁଇ ଭାଇ, ମୋର ଭଉଣୀ, ମୋ ମିସେସ୍, ମୋ ସାନ ଭାଇର ମିସେସ୍, ଦୁଇ କୁନି ପୁଅ।
ଗୋଟେ ସୁଖୀ ସଂସାର ଆପଣଙ୍କର। ଆପଣ ସଫ୍ଟୱେୟାର?
ଆଜ୍ଞା।
ବାহ, ସେଇଥିପାଇଁ ଆପଣଙ୍କୁ ବେଶୀ କଥା କହିବା ପାଇଁ ପଡ଼ୁନଥିବ, ଆପଣଙ୍କୁ ବେଶୀ କାମ କରିବା ପାଇଁ ପଡ଼ୁଥିବ କମ୍ପ୍ୟୁଟରରେ ବସିକି, ନୁହେଁ କି? ତେଣୁ ଏ ଲକଡାଉନ୍ ସମୟରେ ଆପଣ ୱାର୍କ ଫ୍ରମ୍ ହୋମ୍ ବୋଧେ ସେଇଥିରେ ଅଛନ୍ତି ଆଉ ଏପର୍ଯ୍ୟନ୍ତ ବୋଧେ
ମୋର ଭୁବନେଶ୍ୱର ଅଫିସ୍, ଏବେ ବି କାମ ହେଉଛି।
ଠିକ୍ ଅଛି, ଆମେ ସେପଟୁ ଏପଟକୁ ଟିକେ ପଳେଇ ଆସିଥିଲୁ ସବିତା ମ୍ୟାଡ଼ାମ୍ ପାଖକୁ। ସବିତା ମ୍ୟାଡ଼ାମ୍ ବି ବହୁ ଟେନସନ୍ରେ ଅଛନ୍ତି ଥିଲା ଭଳିଆ ଲାଗୁଛି ଏବଂ ଉତ୍ତରଟି ସିଏ ଯେଉଁ ଦେଇଛନ୍ତି ଠିକ୍ ନା ନାହିଁ ଆମେ ଯାଞ୍ଚ କରିଦେବା। ତାଙ୍କର ଉତ୍ତର ଥିଲା କୁବଳୟା। କୁବଳୟା ଆପଣଙ୍କ ଉତ୍ତର, ଆପଣ ଯେଉଁ କୁବଳୟା କହିଛନ୍ତି ଆପଣ ଠିକ୍ ଆନ୍ସର କହିଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ ସବିତା ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଭାବରେ ଖେଳୁଛନ୍ତି ଆମ ସହିତ, ଏତେ ସୁନ୍ଦର ଭାବରେ ଆଗକୁ ବଢ଼ୁଛନ୍ତି ଏବଂ ଶେଷ ପାହାଚରେ ଆପଣ ଆସିକି ପହଞ୍ଚିଗଲେଣି। ପଞ୍ଚମ ପ୍ରଶ୍ନ ଯାହା ଆପଣଙ୍କୁ ଆଣିଦେବ ଆମର ଜ୍ଞାନଗୁରୁର ସମ୍ମାନ, ଜ୍ଞାନଗୁରୁର ଉପାଧି। ତେଣୁ ଆପଣଙ୍କୁ ଏବେ ଗୋଟେ ବଢ଼ିଆ ଗୀତଟେ, ପୁରୁଣା ଗୀତଟେ ଆପଣଙ୍କୁ ଶୁଣାଯିବ ଏବଂ ସେଥିରୁ ଆପଣ କହିବେ ତାର ରଚନା କିଏ କରିଛନ୍ତି। ତ ଅବିକା ଆପଣ ପ୍ରସ୍ତୁତ? ଆମେ ଗୀତଟିକୁ ଶୁଣେଇବୁ।
ବାରିଜାଖି ମନରୁ ମାନ ବାରି ଦେ ରେ, ଏ ବାରିଜାଖି ମନରୁ ମାନ ବାରି ଦେ ରେ, ବାରିଜାଖି ମନରୁ ମାନ ବାରି ଦେ, ମାନ ବାରି ଦେ ରେ, ମାନ ବାରି ଦେ ରେ, ମାନ ବାରି ଦେ ରେ, ବାରିଜାଖି ମନରୁ ମାନ ବାରି ଦେ ରେ, ବାରିଜାଖି ମନରୁ ମାନ ବାରି ଦେ। ଦେଖ କାଳ, ଦେଖ କାଳ ହେଲାଣି କଳା ବାରି ଦେ ରେ, ଦେଖ କାଳ ହେଲାଣି କଳା ବାରି ଦେ ରେ, ବାରିଜାଖି ମନରୁ ମାନ ବାରି ଦେ ରେ, ବାରିଜାଖି ମନରୁ ମାନ ବାରି ଦେ ରେ।
ସୁନ୍ଦର ଗୀତ, ସୁନ୍ଦର ଗୀତ। ଆପଣ ଏଇ ଯେଉଁ ଗୀତଟିକୁ ଶୁଣିଲେ, ମୁଁ ଅପସନ୍ କହିଦେଉଛି, ଏ ଗୀତର ରଚନା କିଏ କରିଛନ୍ତି, ଏ ଗୀତକୁ ରଚନା କିଏ କରିଛନ୍ତି, ୟାର ରଚୟିତା କିଏ। ଅପସନ୍ ଗୁଡ଼ିକ ହେଲା ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଗୌରଚରଣ, ମଧୁସୂଦନ ରାଓ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ ଆପଣ ଉତ୍ତର ଦେଲେ। ଆହୁରି ସମୟ ଅଛି ଆପଣଙ୍କ ପାଖରେ, ସମୟ ଅଛି, ସମୟକୁ ଉପଯୋଗ କରନ୍ତୁ। ଏ ବିଷୟରେ ଯଦି ଜାଣିନାହାନ୍ତି ଆପଣ, ମୋତେ ଲାଗୁଛି ନା କ'ଣ ନା ଆପଣ ଜାଣିଛନ୍ତି ଏ ଗୀତ ବିଷୟରେ?
ନା, ଗୀତଟା ଖାଲି
ଖାଲି ଏମିତି କହୁଛନ୍ତି। ଲକ୍ କରିଦେବା, ଲକ୍ କରିଦେବା, ଲକ୍ ହେଇଗଲା ଆପଣଙ୍କ ଉପେନ୍ଦ୍ର ଭଞ୍ଜ ଏବେ ଲକ୍ ହେଇସାରିଛନ୍ତି। ଏବେ ଆମେ ପଚାରିବା, ଯେହେତୁ ପଞ୍ଚମ ପାହାଚରେ ପହଞ୍ଚି ସାରିଛନ୍ତି, ତେବେ ଏ ପ୍ରଶ୍ନର ଉତ୍ତର ଆମେ ଚାହିଁବା ସୌମ୍ୟରଞ୍ଜନ ବାବୁଙ୍କୁ। ସୌମ୍ୟରଞ୍ଜନ ବାବୁ, ଆପଣ ପ୍ରଶ୍ନ ଶୁଣି ସାରିଛନ୍ତି, ଆପଣ ଗୀତ ଶୁଣି ସାରିଛନ୍ତି, ଗୀତର ଅପସନ୍ ଗୁଡ଼ିକୁ ଆପଣ ମଧ୍ୟ ଶୁଣି ସାରିଛନ୍ତି। ଯଦି ଚାହିଁବେ ଆଉ ଥରେ ଅପସନ୍ ମୁଁ କହିବି। ମ୍ୟାଡ଼ାମ୍ କହିଛନ୍ତି ଉପେନ୍ଦ୍ର ଭଞ୍ଜ, ବାକି ତିନୋଟି ରହିଲା ଗୌରଚରଣ, ମଧୁସୂଦନ ଏବଂ ବଳଦେବ ରଥ।
ଉପେନ୍ଦ୍ର ଭଞ୍ଜ।
ଓକେ, ଆପଣଙ୍କ କଥାକୁ ମଧ୍ୟ, ଆପଣଙ୍କ ଉତ୍ତର ମଧ୍ୟ ଆମେ ଲକ୍ କରିଦେଲୁ। ସୌମ୍ୟ ଭାଇ, ଆପଣ ବି ଉତ୍ତର ଦେଇଥିଲେ ଉପେନ୍ଦ୍ର ଭଞ୍ଜ। ଦୁଇ ଜଣଙ୍କର ଉତ୍ତର ଭୁଲ ଉତ୍ତର। ସଠିକ ଉତ୍ତର ହେଲା ବଳଦେବ ରଥ। ଆପଣ ତ ଜାଣିଛନ୍ତି, ଦୁଇ ଜଣ ଯେତେବେଳେ ଉତ୍ତର ଭୁଲ ଦେବେ ତାହେଲେ ମଞ୍ଚକୁ ଦୁଇ ଜଣ ଛାଡ଼ିକି ଯିବାକୁ ପଡ଼ିବ। କିନ୍ତୁ ସବିତା ମ୍ୟାଡ଼ାମ୍, ଆପଣ ବଢ଼ିଆ ଖେଳିଛନ୍ତି। ଆପଣ ଚାରିଟି ଆନ୍ସର୍ ଠିକ୍ ଦେଇଛନ୍ତି। ତେଣୁ ତୃତୀୟ ଆନ୍ସର୍ ଠିକ୍ ରହିଲେ ଆମ ନିୟମ ଅନୁସାରେ ଆପଣଙ୍କୁ ଆମେ ଆଧ୍ୟାତ୍ମିକ ବହି ପୁରସ୍କାର ଦେବୁ। ତେଣୁ ଆପଣ ଦୁଇ ଜଣଙ୍କୁ ଆମେ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସନ୍ତୁ ଏବଂ ଗୁରୁଜୀଙ୍କୁ ମଧ୍ୟ ଅନୁରୋଧ କରିବି ଆପଣ ମଞ୍ଚ ଉପରକୁ ଆସିବେ। ସବିତା ମ୍ୟାଡ଼ାମ୍, ଆପଣ ଚାରିଟି ପ୍ରଶ୍ନର ଉତ୍ତର ସଠିକ୍ ଦେଇଛନ୍ତି। ତେଣୁ ଆପଣ ତିନୋଟି ଆନ୍ସର ଉତ୍ତର ଦେବା ପରେ ଆପଣଙ୍କୁ ମିଳୁଛି ଆଧ୍ୟାତ୍ମିକ ବହି ଉପହାର ମିଳିବ। ଆପଣ ଗୁରୁଜୀଙ୍କ ପାଖକୁ ଆସନ୍ତୁ, ଆଧ୍ୟାତ୍ମିକ ବହି ଉପହାର ନିଅନ୍ତୁ। ଆସନ୍ତୁ। ସୌମ୍ୟ ଭାଇ, ବେଳେବେଳେ ଭାଗ୍ୟ ସାଥ ଦିଏନି, ଯେଉଁଟାକି ଆଜି ଲାଗିଲା ଭାଗ୍ୟ ଆପଣଙ୍କ ସହିତ ନଥିଲା, କିନ୍ତୁ ସମୟ ନିଶ୍ଚୟ ଆସିବ, ଆପଣ ପୁଣି ଥରେ ଆସିକି ଆମ ସହିତ ଖେଳିବେ। ଠିକ୍ ଅଛି। ଆଉ ଭଲ। ଏବେ ସମୟ ହେଇଛି ଦୁଇ ଜଣ ନୂଆ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା। ଦେଖିବା ସିଏ କିଏ ଆସୁଛନ୍ତି, ତାଙ୍କର କେଉଁଥିରେ ଜ୍ଞାନ ଅଛି, ତାଙ୍କର କେଉଁଥିରେ ପକଡ଼ ଅଛି, ସିଏ କେଉଁଥିରେ ଜ୍ଞାନୀ ଅଛନ୍ତି। ସେମିତି ଜ୍ଞାନୀ ଲୋକଙ୍କୁ ମଞ୍ଚ ଉପରକୁ ଡାକିବା ଏବଂ ତାଙ୍କ ପାଖରୁ ବୁଝିବା। ସିଏ ହେଉଛନ୍ତି ଆମ ସହିତ ଯିଏ ଆସିକି ଏବେ ଯୋଡ଼ି ହେଉଛନ୍ତି। ପ୍ରଥମେ ଯାହାକୁ ମୁଁ ଡାକିବା ପାଇଁ ଚାହୁଁଛି ସିଏ ହେଉଛନ୍ତି ଡକ୍ଟର ସୁଶାନ୍ତ ଦାସ, ସ୍ନାୟୁ ଶଲ୍ୟ ବିଶେଷଜ୍ଞ। ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ସ୍ୱାଗତ କରୁଛି ଡକ୍ଟର ସୁଶାନ୍ତ ଦାସକୁ। ଡକ୍ଟର ସୁଶାନ୍ତ ଦାସ, ଆପଣ ହେଉଛନ୍ତି ସ୍ନାୟୁ ଶଲ୍ୟ ବିଶେଷଜ୍ଞ, ମାନେ ଆମେ ଯାହାକୁ ନ୍ୟୁରୋସର୍ଜନ। ଆପଣ ଆଗରୁ ନାଡ଼ି ଦେଖିକି ଧାଡ଼ି ଜାଣି ଦେଉଥିଲେ, ସମସ୍ତେ ଯେଉଁ କଥା କହୁଥିଲେ। ଆପଣ ଏବେ ହେଉଛନ୍ତି ନାଡ଼ି ଦେଖିକି ଧାଡ଼ି ଜାଣିଦେବେ। କିନ୍ତୁ ଆମର ଜ୍ଞାନଗୁରୁରେ ଯେଉଁ ନାଡ଼ି ଅଛି, ଆମର ଯେଉଁ ଆତ୍ମାର କଥା ଅଛି, ଆମର ଯେଉଁ ବିଶ୍ୱାସର କଥା ଅଛି, ସେ ବିଶ୍ୱାସର ନାଡ଼ି ଏଠି ଧରିବା ପାଇଁ ପଡ଼ିବ ଆଗକୁ ବଢ଼ିବା ପାଇଁ। ତେଣୁ କେବେ ଆପଣ କେଉଁଠୁ ପାସ୍ କଲେ ଏବଂ କେମିତି ଆପଣଙ୍କ ଜୀବନ ଆରମ୍ଭ ହେଲା?
ମୁଁ ଆକ୍ଚୁଆଲି MKCG medical college, Maharaja Krishnachandra Gajapati medical କଲେଜରୁ MBBS complete କଲି 2002ରେ। ତାପରେ ସେଇଠୁ ବି MS ଯେଉଁଟା କୁହନ୍ତି, ଜେନେରାଲ ସର୍ଜରୀରେ PG degree ଯେଉଁଟା କୁହାଯାଏ, ତାକୁ କମ୍ପ୍ଲିଟ୍ କଲି। ତାପରେ SCB medical କଲେଜରେ କିଛି ଦିନ ରେସିଡେଣ୍ଟ ସର୍ଜନ ହିସାବରେ କାମ କରୁଥିଲି। ତାପରେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ଯେଉଁ Institute of Medical Science, Banaras Hindu University ଅଛି, ସେଠି ନ୍ୟୁରୋ ସର୍ଜରୀ ବିଭାଗରେ ସୁପର ସ୍ପେଶାଲାଇଜେସନ୍ କଲା ପରେ ବାହାରେ କିଛି ଦିନ କାମ କରୁଥିଲି ଏବଂ ଓଡ଼ିଶାର ଯେଉଁ ଟପ୍ ମୋଷ୍ଟ ଇନଷ୍ଟିଚ୍ୟୁଟ୍ରେ। ତାପରେ ଓଡ଼ିଶାକୁ ଫେରି ଆସିଲି।
ଏବେ ଆପଣ ଭୁବନେଶ୍ୱରରେ ଅଛନ୍ତି?
ଆଜ୍ଞା।
ବାহ, ବହୁତ ବଢ଼ିଆ କଥା। ସବୁବେଳେ ଡାକ୍ତରମାନେ ମଧ୍ୟ କୁହନ୍ତି, ଯେତେବେଳେ ପେସେଣ୍ଟକୁ ଦେଖନ୍ତି ସେତେବେଳେ କୁହନ୍ତି ଆମେ ତ ଚିକିତ୍ସା କରୁଛୁ, କିନ୍ତୁ ସେଇ ଉପରବାଲା ଶେଷ ମୁହୂର୍ତ୍ତରେ ତ କୁହନ୍ତି ଯେ ଭଗବାନ ଏବେ ଆପଣଙ୍କୁ ଯାହା କରିବା କଥା କରିବେ, ଭଗବାନ ବଞ୍ଚେଇବେ। ତେଣୁ ଆପଣ ଯେତେବେଳେ ପ୍ରେସକ୍ରିପସନ୍ ଲେଖନ୍ତି, ଗୋଟେ RX ଆପଣ ଲେଖିଥାନ୍ତି, ତ RX factor କେଉଁଠି ନା କେଉଁଠି କାମ କରେ ବୋଲି ଆପଣଙ୍କ ବିଶ୍ୱାସ ମଧ୍ୟ ରହିଛି।
ନିଶ୍ଚିତ ଭାବରେ। ଆମେମାନେ ଯଦିଓ ସମସ୍ତେ ଜେନେରାଲ ପବ୍ଲିକ୍ ଆମମାନଙ୍କୁ କୁହନ୍ତି ଯେ ଆମେ ଦ୍ୱିତୀୟ ଭଗବାନ ବୋଲି, କିନ୍ତୁ ନର୍ମାଲି ଆମେ ଫିଲ୍ କରୁ ଯେ ଆମେ ଗୋଟେ ମାଧ୍ୟମ। ସେଇ ସମୟରେ କେଉଁ ଡିସିସନ୍ ନେବୁ, କେମିତିଆ ସର୍ଜରୀ କରିବାକୁ ପଡ଼େ, ନିଶ୍ଚିତ ଭାବରେ ଭଗବାନଙ୍କର ଗୋଟେ ସାହାଯ୍ୟ ଆମକୁ ନିଶ୍ଚିତ ଭାବରେ ରହେ, ଯେଉଁଥିରେ ଆଉ ଜଣେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁ କରୁ ତାଙ୍କୁ ଭଲ ରେଜଲ୍ଟ ଦେଉ।
ନିଶ୍ଚିତ ଭାବରେ ଯାହା କୁହନ୍ତି ଯେ ଆପଣ ହେଉଛନ୍ତି ଦ୍ୱିତୀୟ ଭଗବାନ। ତେଣୁ ବହୁତ ଗୁଡ଼ିଏ କଥା ଆପଣଙ୍କଠୁ ଆମେ ଶୁଣିବା, ଜାଣିବା। ଜ୍ଞାନ ମଞ୍ଚକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଡକ୍ଟର ସୁଶାନ୍ତ ଦାସ ଆସିକି ଆମ ସହିତ ସାମିଲ ହେଲେଣି। ଏବେ ପରବର୍ତ୍ତୀ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ଆପଣ ଯେତେବେଳେ ମାନସିକ ରୋଗ ବିଶେଷଜ୍ଞ କଥା ଶୁଣନ୍ତି, ଯିଏ ଶୁଣନ୍ତି ତାଙ୍କୁ କ'ଣ କୁହନ୍ତି, ସିଏ ଆସିଲେ ପାଖକୁ କହିବେ। ଆମେ ଏବେ ସିଧାସଳଖ ସମ୍ରାଟ କରଙ୍କୁ ଅନୁରୋଧ କରିବୁ ସିଏ ମଞ୍ଚ ଉପରକୁ ଆସିବେ। ଡକ୍ଟର ସମ୍ରାଟ କର, ନମସ୍କାର। ଡକ୍ଟର ସମ୍ରାଟ କର, ଆପଣ ମାନସିକ ରୋଗ ବିଶେଷଜ୍ଞ। ଗୁଡ଼ାଏ ଜାଗାରେ ମୁଁ ଦେଖିଛି ମାନସିକ ରୋଗ ବିଶେଷଜ୍ଞକୁ ସମସ୍ତେ କୁହନ୍ତି ପାଗଳା ଡକ୍ଟର।
ପ୍ରଥମେ ଆଗରୁ ବହୁତ ଗୁଡ଼ିଏ କଥା ଏମିତି ଥିଲା, ଅବିକା ଲୋକମାନଙ୍କର ଟିକେ କନସେପ୍ଟ ହେଉଛି ଚେଞ୍ଜ ହେଲାଣି। ଏ କଥାଟିକୁ କାହିଁକି ଆସେ, କେମିତି ଆସେ?
ଆମେ ହେଉଛୁ ମନର ଡାକ୍ତର। ମନଟାକୁ କେମିତି ଠିକ୍ କରିବେ? ଆପଣ ମନ ଦୁଃଖ ଅଛି, ରାଗୁଛନ୍ତି, ବିନା କାରଣରେ ଯିଏ ରାଗୁଛି ତାକୁ ଲୋକ ଭାବନ୍ତି ପାଗଳ। ପାଗଳ ନୁହେଁ, ମନଟା ଟେନସନ୍ ଷ୍ଟ୍ରେସ୍ରେ ଅଛି। ସେଇଟା କେମିତି କମିବ, ସେଇଟା ହେଉଛି ଆମ ଦାୟିତ୍ୱ। ଆମେ ମନର କଥା ବୁଝି ମନଟାକୁ ଠିକ୍ କରୁ।
ଏବେ ଆପଣଙ୍କୁ ଅନୁରୋଧ କରିବୁ, ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ଦୁଇ ଜଣ ପ୍ରତିଯୋଗୀ, ଦୁଇ ଜଣ ଯାକ ହେଉଛନ୍ତି ତାଙ୍କ କ୍ଷେତ୍ରରେ ବିଖ୍ୟାତ, ତାଙ୍କ କ୍ଷେତ୍ରରେ ମହାନ ଏବଂ ଦୁଇ ଜଣ ଯାକ ସେମାନେ ଡାକ୍ତର। ତେଣୁ ସିଏ ଯେତେବେଳେ ଆମ ସହିତ ଅଛନ୍ତି ଆଉ ବିଳମ୍ବ କରିବାନି ଏବଂ ଆମ ସହିତ ଗୁରୁଜୀ ମଧ୍ୟ ଅଛନ୍ତି। ଆମ ସହିତ ଆପଣମାନେ ସମସ୍ତେ ଘରେ ବସି ଦେଖୁଛନ୍ତି। କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ଏବଂ ଆଗାମୀ ଖେଳ ଆରମ୍ଭ କରିବା। ତାହେଲେ ରହିବା କାହିଁ, ଖେଳ ଆରମ୍ଭ ହଉ। ଦର୍ଶକ ବନ୍ଧୁ, ଆମର ସୌଭାଗ୍ୟ, ଆମ ସହିତ ଦୁଇ ଦୁଇ ଜଣ ଡାକ୍ତର ଆସିକି ଆମ ସହିତ ସାମିଲ ହେଇଛନ୍ତି। ଜଣେ ହେଉଛନ୍ତି ସ୍ନାୟୁ ଶଲ୍ୟ ବିଶେଷଜ୍ଞ, ଆଉ ଜଣେ ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ। ଦୁଇ ଜଣଙ୍କର ମନ ଉପରେ, ଦେହ ଉପରେ ତାଙ୍କର ହେଉଛି ଅକ୍ତିଆର ରହିଛି। ଦୁଇ ଜଣ ଯାକ ସେ ବିଷୟରେ ତାଙ୍କର ବିଶେଷଜ୍ଞତା ଅଛି। ତେଣୁ ବହୁତ ବଢ଼ିଆ ଲାଗିବ ତାଙ୍କର କଥା ଆମେ ଶୁଣିବା, ତାଙ୍କ ସହିତ ଆମେ ଖେଳ ଖେଳିବା ଏବଂ ତାଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା ଅଛି ତାକୁ ଆମେ ଜାଣିବା ଏବଂ ଆଧ୍ୟାତ୍ମିକ ଚେତନାକୁ କେତେ ଦୂର ପର୍ଯ୍ୟନ୍ତ ସେ ଆଗକୁ ନେଉଛନ୍ତି ତାହା ମଧ୍ୟ ଦେଖିବା। ଏବେ ପରଖି ନେବା ଏବଂ ଆମେ ଯେହେତୁ ନିୟମ ସହିତ ବାନ୍ଧି ହେଇକି ରହିଛୁ, ନିୟମକୁ ଆପଣଙ୍କୁ ଆମେ ବତେଇ ଦେବା ପାଇଁ ଚାହୁଁଛୁ, ନିୟମ ପାଇଁ ନିୟମକୁ କହିବା ପାଇଁ ଚାହୁଁଛୁ। ଯଦିଓ ଆପଣମାନେ ନିୟମକୁ ଜାଣିଛନ୍ତି, ଆମେ ସିଧାସଳଖ ଭାବରେ ଆପଣଙ୍କୁ 5 ଗୋଟି ପ୍ରଶ୍ନ ପଚାରିବୁ। 5 ଗୋଟି ପ୍ରଶ୍ନ ଉତ୍ତର ଯଦି ଆପଣ ଠିକ୍ ଦେଇଦେବେ ତାହେଲେ ଜ୍ଞାନଗୁରୁର ଉପାଧି ଆପଣ ପାଇପାରିବେ। ଯଦି 3ଟି ଆନ୍ସର ସିଧାସଳଖ ଭାବରେ ଆପଣ ସଠିକ୍ ଉତ୍ତର ଦେଲେ ତାହେଲେ ଆପଣ ଆମ ପାଖରୁ ଆଧ୍ୟାତ୍ମିକ ବହି ଉପହାର ପାଇପାରିବେ। ପ୍ରଥମ ପ୍ରଶ୍ନ ଯାହା ଆପଣଙ୍କୁ ମୁଁ ପଚାରିବି, ଆପଣଙ୍କ ବଜର ଉପରେ ଆଙ୍ଗୁଠି ରହିବ ଏବଂ ପ୍ରଶ୍ନ ମୋର ସରିଲା ପରେ ଆପଣ ବଜର ବଜେଇବେ। ତା ପୂର୍ବରୁ ଯଦି ବଜର ବଜେଇ ଦେଲେ ତାହେଲେ ଯିଏ ଆଗେ ବଜେଇଥିବ ତାଙ୍କୁ ପ୍ରଶ୍ନ ନ ପଚାରିକି ପରେ ଯିଏ ବଜେଇଥିବ ତାଙ୍କୁ ପ୍ରଶ୍ନଟି ଚାଲି ଆସିବ, ବୁଝିଲେ? ଏବଂ ଆପଣ ବଜର ବଜେଇ ସାରିଲା ପରେ ତାପରେ ଆମେ ଅପସନ୍ 4ଟି ଆପଣଙ୍କୁ ଦେବୁ। ଅପସନ୍ର ଉତ୍ତର ଦେବା ପାଇଁ ଆପଣଙ୍କୁ 30 ସେକେଣ୍ଡ ମଧ୍ୟ ମିଳିବ। ସେଇ 30 ସେକେଣ୍ଡ ଭିତରେ ଆପଣ ଉତ୍ତର ଯଦି ଠିକ୍ ଦେଲେ ତାପରେ ପାହାଚ ପରେ ପାହାଚ ଆପଣ ଚଢ଼ି ଚାଲିବେ। ଯଦି ଆପଣ ସେଥିରେ ହେଉଛି ଭୁଲ ଦେଇଦେଲେ ତାପରେ ପରବର୍ତ୍ତୀ ପ୍ରତିଯୋଗୀକୁ ସେ ପ୍ରଶ୍ନଟି ଚାଲିଯିବ। ସିଏ ଯଦି ସେ ପ୍ରଶ୍ନଟିକୁ ଭୁଲ ଦେଇଦେଲେ ତାହେଲେ ଆପଣ ଦୁଇ ଜଣଙ୍କ ପାଖରୁ ଆମେ କ୍ଷମା ମାଗିଦେବୁ, ଆପଣ ଦୁଇ ଜଣ ଏ ମଞ୍ଚରୁ ବିଦାୟ ନେବେ। ଆପଣଙ୍କ ପାଖରେ ନିୟମ ସବୁ କହିଦେଲି, ଦର୍ଶକମାନେ ମଧ୍ୟ ନିୟମ ଜାଣିଛନ୍ତି, ନିୟମ ମଧ୍ୟ ଦର୍ଶକମାନେ ଜାଣିଦେଲେ। ଆଉ ବିଳମ୍ବ ନ କରିକି ଆପଣଙ୍କୁ ପ୍ରଥମ ପ୍ରଶ୍ନ ମୁଁ ପଚାରୁଛି। ପ୍ରଥମ ପ୍ରଶ୍ନ ପାଇଁ ବଜର ଉପରେ ଆପଣମାନେ ଆପଣଙ୍କ ହାତ ରଖନ୍ତୁ ବା ଆଙ୍ଗୁଳି ରଖନ୍ତୁ। ପ୍ରଥମ ପ୍ରଶ୍ନଟି ଆପଣ ଦୁଇ ଜଣଙ୍କୁ ହେଲା, ଶ୍ରୀକୃଷ୍ଣଙ୍କୁ କାହିଁକି ମଧୁସୂଦନ କୁହାଯାଏ? ଡକ୍ଟର ସୁଶାନ୍ତ ଦାସ ସିଏ ପ୍ରଥମେ ବଜରକୁ ବଜେଇଛନ୍ତି, ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର ସିଏ କହିବା ପାଇଁ ଯୋଗ୍ୟ ହୋଇଛନ୍ତି। ତାହେଲେ ମୁଁ ଆପଣଙ୍କୁ ଅପସନ୍ କହିଦେଉଛି। ଅପସନ୍ ଗୁଡ଼ିକ ହେଲା, ଶ୍ରୀକୃଷ୍ଣଙ୍କୁ କାହିଁକି ମଧୁସୂଦନ କୁହାଯାଏ? ଅପସନ୍ ଗୁଡ଼ିକ ହେଲା, ସେ ମଧୁର କଥା କୁହନ୍ତି, ସେ ମଧୁ ଦୈତ୍ୟକୁ ବଧ କରିଛନ୍ତି, ସେ ମଧୁ ଭଲ ପାଆନ୍ତି, ସେ ମଧୁରାଷ୍ଟ୍ରକ ଭଲ ପାଆନ୍ତି। ଏ ଚାରୋଟି ଅପସନ୍ ଭିତରୁ କେଉଁ ଗୋଟିଏ ଉତ୍ତର ଠିକ୍? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅପସନ୍ ହେଲା ବି, ଦ୍ୱିତୀୟ ଅପସନ୍।
ଦ୍ୱିତୀୟ ଅପସନ୍।
ସେ ମଧୁ ଦୈତ୍ୟଙ୍କୁ ବଧ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ସେଥିପାଇଁ ତାଙ୍କର ନାମ ମଧୁସୂଦନ।
ଓହୋ, ନିଶ୍ଚିତ ଭାବରେ ଆପଣଙ୍କ ସମୟ ସରିଯାଇଛି। ମୁଁ ଲକ୍ କରିଦେଲି ଆପଣଙ୍କ ଆନ୍ସରକୁ ଏବଂ ଆପଣ କହିଛନ୍ତି ସେ ମଧୁ ଦୈତ୍ୟଙ୍କୁ ବଧ କରିଛନ୍ତି, ସେଇଥିପାଇଁ ତାଙ୍କ ନାଁ କୁହାଯାଇଛି ମଧୁସୂଦନ, ସେଇଥିପାଇଁ ତାଙ୍କ ନାଁ ମଧୁସୂଦନ ରଖାଯାଇଛି। ଆପଣଙ୍କ ଉତ୍ତର ଠିକ୍ ଉତ୍ତର କହିଛନ୍ତି ଆପଣ। ବହୁତ ବଢ଼ିଆ, ବହୁତ ବଢ଼ିଆ। ସୁଶାନ୍ତ ଭାଇ, ଆପଣ ଏତେ ବଢ଼ିଆ ଭାବରେ ଖେଳକୁ ଆରମ୍ଭ କରିଦେଇଛନ୍ତି। ଡକ୍ଟର ସୁଶାନ୍ତ ଦାସ, ନିଶ୍ଚିତ ଭାବରେ ଆପଣଙ୍କ ପାଖରୁ ଆମେ ଆହୁରି ବଢ଼ିଆ ବଢ଼ିଆ ଉତ୍ତର ଚାହିଁବୁ, ସଠିକ୍ ଉତ୍ତର ଚାହିଁବୁ। ଡକ୍ଟର ସୁଶାନ୍ତ ଦାସକୁ ମୋର ପରବର୍ତ୍ତୀ ପ୍ରଶ୍ନ ଯିବ।
ଏବଂ ସୁଶାନ୍ତ ଦାସ ମଧ୍ୟ ବହୁତ ବଢ଼ିଆ ଖେଳୁଛନ୍ତି। ଗୀତାର ପଞ୍ଚମ ଅଧ୍ୟାୟରେ କେଉଁ ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି? ଆପଣଙ୍କ ଅପସନ୍ ରହିଲା ଜ୍ଞାନ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ, ସନ୍ନ୍ୟାସ ଯୋଗ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନ ଆଉଥରେ କହିଦେବି।
ପ୍ରଶ୍ନ ଆଉଥରେ।
ଗୀତାର ପଞ୍ଚମ ଅଧ୍ୟାୟରେ କେଉଁ ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି? ଆପଣଙ୍କ ଅପସନ୍ ହେଲା ଜ୍ଞାନ ଯୋଗ, ସାଂଖ୍ୟ ଯୋଗ, କର୍ମଯୋଗ, ସନ୍ନ୍ୟାସ ଯୋଗ।
ସାଂଖ୍ୟ ଯୋଗ।
ସାଂଖ୍ୟ ଯୋଗ। ଆପଣ କହିଛନ୍ତି ସାଂଖ୍ୟ ଯୋଗ, ତେଣୁ ଆପଣଙ୍କ ଉତ୍ତରକୁ ମୁଁ ଲକ୍ କରିଦେବି।
ଆଜ୍ଞା।
ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେଲି। ଡକ୍ଟର ସୁଶାନ୍ତ ଦାସ, ଆପଣଙ୍କ ପ୍ରଶ୍ନ ଥିଲା ଗୀତାର ପଞ୍ଚମ ଅଧ୍ୟାୟରେ କେଉଁ ଯୋଗ ବିଷୟରେ ବର୍ଣ୍ଣନା କରାଯାଇଛି? ଆପଣ ଉତ୍ତର ଦେଲେ ସାଂଖ୍ୟ ଯୋଗ। ଏ ଉତ୍ତରଟି ଆପଣ ଭୁଲ ଦେଇଛନ୍ତି। ଯେତେବେଳେ ଉତ୍ତରଟି ଭୁଲ ଥାଏ, ସେତେବେଳେ ସେ ଉତ୍ତର, ସେ କୋଶ୍ଚିନ୍ଟି ପରବର୍ତ୍ତୀ ପ୍ରତିଯୋଗୀଙ୍କ ପାଖକୁ ପଳେଇ ଆସିଥାଏ। ସେ ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଆମର ଡକ୍ଟର ସମ୍ରାଟ କର। ସେ କଟକରୁ ଆସିଛନ୍ତି, ଯିଏକି ମାନସିକ ରୋଗ ବିଶେଷଜ୍ଞ। ଏ ପ୍ରଶ୍ନର ଉତ୍ତର ଆପଣ ସିଧାସଳଖ ଭାବରେ କୁହନ୍ତୁ, ଏ ପ୍ରଶ୍ନର ଉତ୍ତର ଆପଣ କ'ଣ ରଖିବେ?
ମୋ ପାଇଁ ଆନ୍ସର ସହଜ କରିଦେଇଛନ୍ତି। ବହୁତ ଡାଉଟ୍ ଥିଲା, ସନ୍ନ୍ୟାସ ଯୋଗ ହବ। ମୁଁ କନଫର୍ମ, କନଫିଡେଣ୍ଟ।
Confirm.
Main ଡାଉଟଟା ସେ କ୍ଲିୟର କରିଦେଇଛନ୍ତି।
ଆପଣ ମାନେ ସେଇ ଯେଉଁ ଦୁଇଟା ଭିତରେ ଟିକେ କନଫ୍ୟୁଜ୍ ଥିଲେ ଯେ ସାଂଖ୍ୟ ଯୋଗ ଆଉ ସନ୍ନ୍ୟାସ ଯୋଗ ଭିତରେ କନଫ୍ୟୁଜ୍ ଥିଲେ। ଯେହେତୁ ସାଂଖ୍ୟ ଯୋଗ ତାଙ୍କର ଭୁଲ ହେଇଗଲା, ଆପଣ କହୁଛନ୍ତି ସନ୍ନ୍ୟାସ ଯୋଗଟା ହେଉଛି ଠିକ୍ ବୋଲି। ଆପଣଙ୍କର ଡାଉଟଟା ଆଉ ଦୁଇଟା ଯୋଗ ବି ଆମ ପାଖରେ ଥିଲା, ଯେଉଁଥିରେ ଆପଣଙ୍କ ପାଖରେ ଥିଲା ଜ୍ଞାନ ଯୋଗ, କର୍ମଯୋଗ, ଏ ଦୁଇଟା ଯୋଗ ଥିଲା।
ସନ୍ନ୍ୟାସ ଯୋଗ ହବ।
ସନ୍ନ୍ୟାସ ଯୋଗ କନଫିଡେଣ୍ଟ। ତାହେଲେ ଆପଣ ସିଧାସଳଖ ଜିତି ଯାଇଛନ୍ତି। ଓହୋ, ମାନେ ଏବେ ଆପଣ ଗୋଟେ ପାହାଚ ଉପରକୁ ମଧ୍ୟ ଚାଲିଗଲେ। ତେଣୁ ସିଏ ଗୋଟେ ଆନ୍ସର ଠିକ୍ ଦେଇଛନ୍ତି, ଆପଣ ମଧ୍ୟ ଗୋଟେ ଆନ୍ସର ଠିକ୍ ଦେଲେ। ଏବେ ଆମେ ଆମର ଯୁଦ୍ଧ, ଆମର ହେଉଛି କାର୍ଯ୍ୟକ୍ରମ ଆପଣଙ୍କ ସହିତ ଆଗକୁ ବଢ଼ିବା। ସମ୍ରାଟ ସାର୍, ମୋ ପାଖରେ ଗୋଟେ ସବୁବେଳେ ମୋ ଭିତରେ ଗୋଟେ ଆଶଙ୍କା ରହେ, ସବୁବେଳେ କଥା ଜାଣିବା ପାଇଁ ମୁଁ ଚେଷ୍ଟା କରେ। ଆପଣ ଯେହେତୁ ମାନସିକ ରୋଗୀମାନଙ୍କୁ ଆପଣ ଚିକିତ୍ସା କରିଥାନ୍ତି, ଯେତେବେଳେ ମାନସିକ ରୋଗୀ ପ୍ରଥମେ ଆପଣଙ୍କ ପାଖକୁ ଆସନ୍ତି, ସେତେବେଳେ ଆପଣଙ୍କ ପ୍ରଥମ ପ୍ରଶ୍ନ କ'ଣ ରହିଥାଏ? କ'ଣ କଥାକୁ ଆପଣ ବିଚାର କରିଥାନ୍ତି? କେଉଁପରି ଭାବରେ ଆପଣ ତାଙ୍କର ତର୍ଜମା କରିଥାନ୍ତି ଏବଂ ତାଙ୍କୁ ଆପଣ ବୁଝିବା ପାଇଁ ଚେଷ୍ଟା କରିଥାନ୍ତି? କାରଣ ବେସିକାଲି ଇଏ ଗୋଟେ ହେଉଛି ସାଇକୋଲୋଜିକାଲ ଆପଣଙ୍କର ଟ୍ରିଟମେଣ୍ଟ ବୋଧହୁଏ ରହିଥାଏ।
ଆମେ ଆଗ ଔଷଧ ତ ଦେବାଟା ନର୍ମାଲ, ବହୁତ ଜଣ ଦିଅନ୍ତି, କିନ୍ତୁ ତା ସାଙ୍ଗରେ ବି ଲୋକମାନଙ୍କର ଯେଉଁଟା ମନ, ସେଥିପାଇଁ ମନରେ ଜାଣିବା ପାଇଁ ଆମକୁ ଦରକାର କେତେଟା ଜିନିଷ ଜାଣିବା, ଯେଉଁଟା ଏଇ ସବୁ ଗୀତା ହଉ, ମହାଭାରତ ହଉ, ରାମାୟଣ ହଉ, ଯେଉଁଟା ଲୋକମାନେ ବିଶ୍ୱାସ କରନ୍ତି। ଯେମିତି ଗୋଟେ ନର୍ମାଲ ଜିନିଷ ହେଲା ପଜିଟିଭ୍ ଥିଙ୍କିଂ। ମୁଁ ଗୋଟେ ମୋର ନିଜର ଏକ୍ଜାମ୍ପଲ୍ ଦେଉଥିଲି। ମୁଁ ଯେତେବେଳେ ଫାଷ୍ଟ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇଥିଲି, ଫେଲ୍ ହେଇଗଲି, ମୁଁ ପାଇଲି ନାହିଁ, ମୋ ମନ ପୁରା ଦୁଃଖରେ ଥିଲା। କିନ୍ତୁ କେଉଁ ଜାଗାରେ କେଉଁ କାଉନସିଲିଂଟା ଦିଆଯିବ, ସେଇଟା ଜାଣିବା ଦରକାର ସାଇକେଟ୍ରିଷ୍ଟ ବା କାଉନସିଲର ମାନଙ୍କର। ସେଇ ଟାଇମ୍ରେ ମୋର ଜଣେ ମାଉସୀ ଯିଏ ଗାଁରୁ ଆସିଥିଲେ, ସେ ଆସିକି କହିଲେ, ତୁ ଏତେ ବୁଢ଼ୀ ଯାଇଛୁ, ଦବି ଯାଇଛୁ, ଜାଣିଛୁ ହନୁମାନ ଯେତେବେଳେ ଷ୍ଟ୍ରଙ୍ଗ ଥିଲେ, ଜାଣିନଥିଲେ କେମିତି ଲଙ୍ଘିବେ, ଡେଇଁ ପାରିବେ ସେତେବେଳେ, ତେଣୁକରି ତାଙ୍କ ପାୱାର ସେ ଜାଣିନଥିଲେ। ତେଣୁ ସିଏ ଜଣେ କାଉନସିଲର ସାଇକେଟ୍ରିଷ୍ଟ ନ ହେଇକି ବି ସେ ଗୋଟେ ପଜିଟିଭ୍ କାଉନସିଲିଂ ଦେଲେ। ତେଣୁ ଯିଏ ମାନସିକ ଚାପରେ ଥାଏ, ତାକୁ ଏମିତି ଆମେ ପଜିଟିଭ୍ ଫିଡ଼ବ୍ୟାକ୍ ଦେଉ। ମନ ଭିତରେ ସବୁବେଳେ ଯଦି ପଜିଟିଭିଟି ରହିବ, ତାହେଲେ ଆମେ ଜାଣିଥାଉ ଯେ କେଉଁ ଲୋକକୁ କେଉଁ ପ୍ରକାର କାଉନସିଲିଂ ଦିଆଯାଇପାରିବ, ତା ମନର ଷ୍ଟ୍ରଙ୍ଗ ହେଇପାରିବ, ଏଇ ଷ୍ଟ୍ରେସ୍ ବା ମାନସିକ ଚାପଟା କେମିତି କମିବ, ସେଇ ଜିନିଷଟା ଆମେ ଏଇଟା ଟ୍ରେଣ୍ଡ ହେଇଥାନ୍ତି ସାଇକେଟ୍ରିଷ୍ଟ ମାନେ, ସାଇକୋଲୋଜିଷ୍ଟ ମାନେ, କାଉନସିଲର ମାନେ। ତେଣୁ ଏଇଟା ପଜିଟିଭ୍ ଫିଡ଼ବ୍ୟାକ୍ ଦିଅନ୍ତି, ଷ୍ଟ୍ରେସ୍ଟା କମାନ୍ତି।
ଆପଣଙ୍କ ସହିତ ଆମେ ଆହୁରି ଆଗକୁ କଥା ହେବା, ତେଣୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ପଚାରିଦେବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ହେଲା, ଗୁରୁ ଦ୍ରୋଣଙ୍କର ପ୍ରିୟ ଶିଷ୍ୟ କିଏ? ଅପସନ୍ ହେଉଛି ଭୀମ, ଦୁର୍ଯ୍ୟୋଧନ, ଦୁଶାସନ, ଅର୍ଜୁନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଏଇଟା ଅର୍ଜୁନ ହିଁ, କାରଣ ଏକଲବ୍ୟ ଥିଲା ଗୋଟେ କନଫ୍ୟୁଜନ୍ ଥାନ୍ତା। ଅର୍ଜୁନ ମାନେ ନିଶ୍ଚୟ, ମାନେ ଆଉ ବେଶୀ ଭାବିବାକୁ ଚିନ୍ତା କରିବାକୁ ପଡ଼ିବନି, ଅର୍ଜୁନ।
ଏକଲବ୍ୟ ଆକ୍ଚୁଆଲି ତାଙ୍କର ହେଉଛି ଶିଷ୍ୟ ନଥିଲେ, ବଟ୍ ସିଏ ଲୁଚି ଲୁଚି ଶିକ୍ଷା ନେଉଥିଲେ। ତେଣୁ ନିଶ୍ଚିତ ଭାବରେ ଏଥିରେ ତ ଆମେ ଦୁଇ ମତ କେବେ ବି ହେବାନି।
ଅର୍ଜୁନ।
ଲକ୍ କରିଦେଲେ। ଅର୍ଜୁନ। ଅର୍ଜୁନ ଠିକ୍ ଆନ୍ସର ଆପଣ କହିଛନ୍ତି। ଏଥିରେ ତ ଆମେମାନେ କେହି ବି ଦୁଇ ମତ ହେବାନି। ଘରେ ବସି ଦେଖୁଥିବା ଦର୍ଶକମାନେ ମଧ୍ୟ ଆମ ସହିତ ସହମତି ହେବେ। ନିଶ୍ଚିତ ଭାବରେ ଏ ଉତ୍ତରଟି ଆପଣ ଠିକ୍ କହିଛନ୍ତି।
ତେଣୁ ଆପଣଙ୍କୁ ସାଧୁବାଦ ମୁଁ ଜଣାଉଛି। ଦ୍ୱିତୀୟ ପାହାଚ ଆପଣ ଅତିକ୍ରମ କରିସାରିଛନ୍ତି। ତୃତୀୟ ପାହାଚ, ଏ କୋଶ୍ଚିନ୍ଟି ବହୁତ ମହତ୍ତ୍ୱପୂର୍ଣ୍ଣ।
କଷ୍ଟ।
ନାଇଁ, ମହତ୍ତ୍ୱପୂର୍ଣ୍ଣ। ମହତ୍ତ୍ୱପୂର୍ଣ୍ଣ କ'ଣ ପାଇଁ?
ଆପଣ ଟେନସନ୍ କରେଇଦେଲେଣି ମୋତେ, ଆଗରୁ ଲାଗିଲାଣି ଆସିବନି ବୋଲି।
ନାଇଁ, ମହତ୍ତ୍ୱପୂର୍ଣ୍ଣ କ'ଣ ପାଇଁ ମୁଁ କହୁଛି, ୟା ପରେ ଆପଣ ଆମର ଯେଉଁ ଆଧ୍ୟାତ୍ମିକ ବହି ଅଛି ତାକୁ ପୁରସ୍କାର ଆପଣ ପାଇପାରିବେ। ପ୍ରଥମ ସୋପାନ ସେଇଟା ଆମେ କହିଥାଉ। ତେବେ ଏବେ ସୁଶାନ୍ତ ସାର୍ଙ୍କୁ ପଚାରୁଛି ଯେ ଆପଣଙ୍କୁ କ'ଣ ଲାଗୁଛି, ୟା ପରେ ପ୍ରଶ୍ନ ଆପଣଙ୍କ ପାଖକୁ ଫେରିବ ନା ଫେରିବନି? ଆଶା କ'ଣ ରହିଛି?
ଆଶା ତ ପଜିଟିଭରେ ରହିବି, ଆସିବ ବୋଲି ଭାବିବି।
ମାନେ ତା ମାନେ ଆପଣ କହୁଛନ୍ତି ଯେ ସମ୍ରାଟ ସାର୍ 21
ନାଇଁ, ମତେ ବି ନ ଆସିପାରେ, ମତେ ଡର ଲାଗିଲାଣି। ମୋତେ ସେ ବହିଟା ନେବାକୁ ବହୁତ ଇଚ୍ଛା ଅଛି।
ଯଦି ଇଚ୍ଛା ଥାଏ ତାହେଲେ ବାଟ ଆପେ ଆପେ ଆସେ।
ଆପଣ ଟେନସନ୍ କରେଇଦେଲେ ଆଉ।
ନାଇଁ, ସୁଶାନ୍ତ ସାର୍ଙ୍କ ମନ ଯାହା କହୁଛି, ସେ ମନ ଭିତରୁ ଯାହା କଥା କହିଲେ ମତେ ଲାଗିଲା ଯେ ସମ୍ରାଟ ସାର୍ ଏ ଉତ୍ତରଟିକି ନିଶ୍ଚିତ ଭାବରେ ଭୁଲ କହିଦିଅନ୍ତୁ।
ନା, ସମୟ କ'ଣ କହିବ ଠିକ ଅଛି।
ଏକାଠି ମେଡିକାଲ, ବ୍ରହ୍ମପୁର ମେଡିକାଲ ଏକାଠି ପଢୁଥିଲେ, ସେ ମୋର ଜୁନିୟର।
ଆଚ୍ଛା।
ନଉ ନହେଲେ।
ଏଇଟା ବଡ଼ ଭାଇ ହେଲେ ଏଇ କଥା ହେଇପାରେ ଯେ ବଡ଼ ଭାଇ ସାନ ଭାଇ ପାଇଁ ସେ ଛାଡ଼ି ଦେଇପାରନ୍ତି। ତେଣୁ ମୁଁ ତ ଅନୁରୋଧ କରିବି, ସମ୍ରାଟ ସାର୍ ବଢ଼ିଆ ଖେଳୁଛନ୍ତି, ମୁଁ ଅନୁରୋଧ କରିବି।
ଏମିତି ଭାବିବୁ ସିନିୟର ସବୁବେଳେ ଆଗକୁ ଯାଆନ୍ତୁ, ଆଗରେ ଥାଆନ୍ତୁ, ଆମେ ପଛରେ ଛିଡ଼ା ହେଇଥାଉ।
ଆଚ୍ଛା, ମୁଁ ପଢି ଦେଇକି ଫେରେଇ ଦେବି, ତାହେଲେ ସେ ବହି ପାଇଲେ ମତେ ଦେଇଦେବ।
ଠିକ କଥା। ମୁଁ ତ ଚାହିଁବି ଦି ଜଣ ଯାକ ହଉଛି ବହି ନେଇକି
ଆଗରୁ
ନାଇଁ, ଆମ MBBS ରେ ସବୁବେଳେ ସେ ମୋଠୁ ବି ବହୁତ ଥର ବହି ନେଇଥିବ।
ଯାଆନ୍ତୁ।
ଆମେ ଯେତେ ବହି ପଢୁ, ପଢିଲା ପରେ ଆଗ କାମ ହେଲା ଜୁନିୟର ଟିକେ ରାଗିଂ ହବ, ଦିଆଯାଏ।
ହଁ, ଆଚ୍ଛା।
ଏଥର ସେ ଆଗ ବୋଧେ ବହି ପାଇବ, ତାପରେ ଦବ। ମୁଁ ଆଗ ଆନ୍ସର ଦେଇ ସାରେ।
ଠିକ ଅଛି।
ମୁଁ ଆଗ ପାଇବି, ଦେବି।
ସିଧାସଳଖ ଭାବରେ ପ୍ରଶ୍ନଟି ଆପଣଙ୍କୁ ପଚାରୁଛି, ଗୀତାର କେଉଁ ଅଧ୍ୟାୟରେ ଅକ୍ଷର ବ୍ରହ୍ମ ଯୋଗ ବିଷୟରେ କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କହିଦିଅ।
ନାଇଁ, ଏଠି କେହି କାହାକୁ କହିପାରିବେନି କି ଚିଟ୍ ବି ଦେଇପାରିବେନି। ସିଧାସଳଖ ଭାବରେ କ୍ୟାମେରାରେ ଆପଣ ଧରା ହେଇଯିବେ।
ଏଇଟା କଷ୍ଟ question ହେଲା। ଆପଣ ବହିଟା ପାଇଁ ବହୁତ କଷ୍ଟ ହେଲା। ଗେସ୍ କରିହବ?
ଗେସ୍ କରିହେବ, କହିହେବ, ଚିନ୍ତା କରିହେବ।
ନର୍ମାଲ ଅପସନ୍ ସି ମାରେ ଆସିଯାଏ ତ ଠିକ। ମୁଁ ଜାଣିନି, ମୁଁ ଆକ୍ଚୁଆଲି ଜାଣିନି, କିଛି ଜାଣିନି।
ସପ୍ତମ।
ସି ନହେଲେ ଡି, ସି।
ସପ୍ତମକୁ ତାହେଲେ ଲକ୍ କରିଦେଉଛି, ଲକ୍ କରିଦେଉଛି।
ଯାହା ହେଇଥିବ ଆଉ।
ଲକ୍ କରିଦେଉଛି। ହଁ, କ'ଣ ଲାଗୁଛି ଯେ ବଡ଼ ଭାଇ ବହି ପାଇକି ସାନ ଭାଇକି ଦେବେ ନା ସାନ ଭାଇ ବହି ପାଇକି ବଡ଼ ଭାଇଙ୍କୁ ଦେବେ? କ'ଣ ହବ? ନାଇଁ, ସୁଶାନ୍ତ ଭାଇଙ୍କୁ ମଧ୍ୟ ବହି ପାଇବା ପାଇଁ ଆହୁରି ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ତେଣୁ ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଭୁଲ ଥାଏ, ସୁଶାନ୍ତ ସାର୍ ଯଦି ଏ ପ୍ରଶ୍ନଟିକୁ ଉତ୍ତର ଦେଇଦେବେ ତାହେଲେ ବି ବହି ପାଇପାରିବେନି। ବହି ପାଇବା ପାଇଁ ଆଉ ଗୋଟେ ପ୍ରଶ୍ନର ଉତ୍ତର ତାକୁ ଦେବା ପାଇଁ ପଡ଼ିବ। ବହିଟି ମୋରି ପାଖରେ ରହିବ, ଆପଣ ପାଖକୁ ଯିବନି।
ଶୀଘ୍ର କୁହନ୍ତୁ।
ତାହେଲେ ଏ ଉତ୍ତରଟି ଯାହା ଆପଣ କହିଲେ ସପ୍ତମ, ଗୀତାର କେଉଁ ଅଧ୍ୟାୟରେ ଅକ୍ଷର ବ୍ରହ୍ମ ଯୋଗ ବିଷୟରେ କୁହାଯାଇଛି, ଆପଣ କହିଲେ ସପ୍ତମ। ଆପଣ ଏ ଉତ୍ତରଟିକୁ ଭୁଲ କହିଛନ୍ତି।
ଆପଣ ଏତେ ଖୁସି ହେଇ କହିଲେ କାହିଁ ଆନ୍ସର? ମୁଁ ଭାବିଲି ଠିକ ଅଛି ବୋଲି।
ଆପଣ କହିଥିଲେ ନା ବହି ଆପଣ ନେବା ପାଇଁ ଇଚ୍ଛା ଅଛି, ସେଇଥିପାଇଁ ଆପଣ ଖୁସିଟାକୁ ଦୁଇଗୁଣିତ କରିବା ପାଇଁ ମୁଁ ଚେଷ୍ଟା କଲି। ତେବେ ସିଧାସଳଖ ସୁଶାନ୍ତ ସାର୍ ପାଖକୁ ଏ ପ୍ରଶ୍ନଟି ଚାଲିଯାଉଛି। ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଉତ୍ତର ସାଙ୍ଗେ ସାଙ୍ଗେ କୁହନ୍ତୁ। ତାର ଅପସନ୍ ହେଉଛି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଉତ୍ତରଟି ଆପଣଙ୍କୁ କହିବା ପାଇଁ ପଡ଼ିବ। ଉତ୍ତର କୁହନ୍ତୁ।
ଅପସନ୍ ହେଲା ଡି, ଅଷ୍ଟମ।
ଅଷ୍ଟମ।
ମୋଠୁ ଚୋରେଇ ଦେଲା, ସି କି ଡି କହୁଥିଲି ମୁଁ ଜାଣିନି।
ଅଷ୍ଟମ।
ଟିକେ।
ଡି କ୍ୟାନସେଲ ହେଲା।
ଯଦି ଆଉ ଗୋଟେ କଥାଟେ ଅଛି, ଆପଣ ନିୟମଟାକୁ ପୁରା ଭାବରେ ଶୁଣି ନାହାନ୍ତି।
ଓହୋ।
ଯଦି ଦି ଜଣ ଯାକ ଭୁଲ ହେବେ, ଦି ଜଣ ଯାକ ମଞ୍ଚ ଛାଡ଼ିକି ଯିବା ପାଇଁ ପଡ଼ିବ। ଏଠି ଆଉ ବଡ଼ ସାନର କିଛି କଥା ହେଇପାରିବନି।
ଠିକ ହେଇଥାଉ।
ତାହେଲେ ଅବିକା ଆପଣ କ୍ରସ୍ ଫିଙ୍ଗର କରନ୍ତୁ, ଭଗବାନଙ୍କୁ ଡାକନ୍ତୁ ଯେ ସୁଶାନ୍ତ ସାର୍ଙ୍କ ଉତ୍ତର ଠିକ ହେଇଥିବ। ତେବେ ସୁଶାନ୍ତ ସାର୍, ଏ ଉତ୍ତରଟି ଆପଣ ଏକଦମ ଠିକ ଉତ୍ତର।
ସିଏ ଯଦି ଭୁଲ ଦେଇଥାନ୍ତେ, ଆପଣ ଦୁଇ ଜଣ ଯିବା ପାଇଁ ପଡ଼ିଥାନ୍ତା। ତେଣୁ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଖେଳିକି। ଆଜି ତ ଆପଣ ଦୁଇ ଜଣଙ୍କୁ ଏଇଠି ରହିବା ପାଇଁ ପଡ଼ିବ। ଏ ଅଧ୍ୟାୟ ନୁହେଁ, ଆଗାମୀ ଅଧ୍ୟାୟରେ ମଧ୍ୟ ଆପଣ ଦୁଇ ଜଣ ଆମ ସହିତ ଖେଳିବେ। କାରଣ ଏବେ ଦେଖନ୍ତୁ ସମୟ ହେଇଗଲାଣି। ସମୟର ଘଣ୍ଟା ସବୁବେଳେ ହେଉଛି ସୂଚନା ଦିଏ ଯେ ଆମର ସମୟ ଶେଷ ହେଇଯାଇଛି, ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଅଧ୍ୟାୟର ସମୟ ଶେଷ ହେଇଯାଇଛି। ତେଣୁ ଏ ବିଷୟରେ ମୁଁ ଗୁରୁଦେବକୁ ଅନୁରୋଧ କରିବି, ସିଏ ଦ୍ୱିପଦ ଆଲୋକପାତ କରିବେ।
ଏଥିରୁ ଜଣାପଡ଼ୁଛି ଯେ ଡାକ୍ତରମାନେ ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ବି ମନକୁ ଟିକେ ସ୍ଥିର କରିବା ପାଇଁ, ମନକୁ ଟିକେ ଖାଦ୍ୟ ଦେବା ପାଇଁ, ଆତ୍ମାକୁ ଟିକେ ଉତ୍ସାହ ଦେବା ପାଇଁ ଗୀତା ପଢ଼ନ୍ତି। ଏବଂ ଏଇ ଯେଉଁ ଅଷ୍ଟମ ଅଧ୍ୟାୟଟି ଅକ୍ଷର ବ୍ରହ୍ମଯୋଗ ବୋଲି କହିଲେ, ଅକ୍ଷର ବ୍ରହ୍ମଯୋଗଟା କ'ଣ? ଅକ୍ଷର ବ୍ରହ୍ମଯୋଗଟା ହେଉଛି ଯେ ସେଥିରେ ଦୁଇଟି କଥା, ବହୁତ କଥା ତ ଅଛି, କିନ୍ତୁ ତାର ମୂଳ ତତ୍ତ୍ୱ ହେଉଛି ଯୋଡ଼ିଏ। ଏଇ ଶରୀର ହେଉଛି ବ୍ରହ୍ମଙ୍କର ନିବାସ ସ୍ଥଳ। ବେଦାନ୍ତରେ କୁହାହେଇଛି ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବତୁ। ଏ ଶରୀରଟି ରଥ ଏବଂ ଏଥିରେ ରଥୀ ଯିଏ ଚେରିୟଟିୟର, ସେ ହେଉଛନ୍ତି ଆତ୍ମା। ତେଣୁ ଅକ୍ଷର ବ୍ରହ୍ମ ଯୋଗରେ ଅଷ୍ଟମ ଅଧ୍ୟାୟରେ କୁହାଗଲା ତୁମ ଶରୀରଟି ହେଉଛି ବ୍ରହ୍ମଙ୍କର ନିବାସ ସ୍ଥଳ। ଏ ହେଲା ଏକ। ଦ୍ୱିତୀୟଟି ହେଲା ଯେ ଯେତେବେଳେ ମଣିଷର ଜୀବନ ଶେଷ ହେଇ ଆସେ, ସିଏ ନିଜର କଳେବର ତ୍ୟାଗ କଲାବେଳେ ସେହି ସମୟରେ ଯିଏ ବ୍ରହ୍ମଙ୍କୁ ଭାବନା କରି କଳେବରଟା ତ୍ୟାଗ କରିବ, ସେ ଜୀବନରେ ମୁକ୍ତି ଲାଭ କରିବ। ଅକ୍ଷର ବ୍ରହ୍ମଯୋଗର ତାକୁ ତାର ଆଉ ଗୋଟେ ନାଁ ଅଛି, ତା ନାଁ ହେଉଛି ତାରକ ବ୍ରହ୍ମଯୋଗ। ସେ ତାରୁ ଥିବାରୁ ତାକୁ ତାରକ ବ୍ରହ୍ମଯୋଗ ବୋଲି କୁହାଯାଏ।
ବହୁତ ସୁନ୍ଦର କଥା। ଏଠି ଦୁଇ ଜଣ ଡକ୍ଟର ମଧ୍ୟ, ଦୁଇ ଜଣ ଡକ୍ଟର ଆମ ସହିତ ଅଛନ୍ତି। ସେମାନେ ଆଗକୁ ଆମ ସହିତ ଆଗାମୀ ଅଧ୍ୟାୟରେ ମଧ୍ୟ ଆମ ସହିତ ସେମାନେ ଯାଉଛନ୍ତି, ଆଗାମୀ ଅଧ୍ୟାୟରେ ଆମ ସହିତ ଖେଳିବେ। ବହୁତ ବଢ଼ିଆ ଖେଳୁଛନ୍ତି। ଦୁଇ ଜଣ ଭିତରେ ଏତେ ସୁନ୍ଦର ତାଳମେଳ ମଧ୍ୟ ଚାଲିଛି। ଦୁଇ ଜଣକୁ ଦୁଇ ଜଣକୁ ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା, ସେଥିରେ ମଧ୍ୟ ସେମାନେ ଲାଗିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମର ଆଜି ସମୟ ହେଇଯାଇଛି ଏ ଅଧ୍ୟାୟକୁ ଶେଷ କରିବା। ଆଜି ପାଇଁ ରହୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଦେଖିବେ, ନିଶ୍ଚୟ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।